କ୍ରିକେଟର ମୀନା ବଜାର ଆଇପିଏଲରେ କେବଳ ରୋହିତ ନୁହେଁ, ଫ୍ରାଞ୍ଚାଇଜରମାନେ Ross Taylor, Rahul Dravid, David Warner, MS Dhoni ଓ କେଏଲ୍ ରାହୁଲଙ୍କ ପରି ଖେଳାଳିଙ୍କୁ ଅପମାନିତ କରିଛନ୍ତି। ଏହି ମହାନ ଖେଳାଳିମାନେ ଅବଶ୍ୟ ସମ୍ମାନ ଦୃଷ୍ଟିକୋଣରୁ ବିବାଦ ସମ୍ମୁଖକୁ ଆଣିନାହାନ୍ତି। ମାତ୍ର ମିଡିଆ ଚଷମାରେ ଫ୍ରାଞ୍ଚାଇଜରଙ୍କ ଏହି କାରନାମା ଧରାପଡ଼ିଯାଇଥିଲା। ଆଇପିଏଲ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 14 ମ୍ୟାଚ୍ରେ 4 ବିଜୟ ହାସଲ କରି 8 ପଏଣ୍ଟ ସହ ଦଶମ ସ୍ଥାନରେ ଅଭିଯାନ ଶେଷ କରିଛି। ରୋହିତ ଶର୍ମାଙ୍କୁ ହଟାଇବା ମୁମ୍ବାଇର ମସ୍ତବଡ଼ ଭୁଲ ହୋଇଥିବା ପ୍ରମାଣିତ ହୋଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ରୋହିତ 38 ବଲ୍ରୁ ଚମତ୍କାର 68 ରନ୍ର ଇନିଂସ ଖେଳିଥିଲେ। ମୁମ୍ବାଇ ଏହି ମ୍ୟାଚ୍ ହାରି ଅଭିଯାନ ଶେଷ କରିଛି। ରୋହିତ ଆଉଟ୍ ହେବା ପରେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ଅନୁଭବ କରିଥିଲେ ଯେ ସେ ଡ୍ରେସିଂ ରୁମ୍କୁ ଫେରୁନାହାନ୍ତି, ସେମାନଙ୍କଠାରୁ ଦୂରେଇ ଯାଉଛନ୍ତି। ପ୍ରଶଂସକଙ୍କ ଭାବପ୍ରବଣତାର ପଦାରେ ପଡ଼ିଯାଇଥିଲା। ଟିମ୍ର ହାର ଜିତ ଅପେକ୍ଷା ରୋହିତଙ୍କୁ ନେଇ ସେମାନେ ଚିନ୍ତାରେ ଥିଲେ। ଆଇପିଏଲର ମେଗା ନିଲାମ ଏହାପରେ ହେବ। ସେତେବେଳେ ରୋହିତ ମୁମ୍ବାଇ ପକ୍ଷରୁ ପୁନର୍ବାର ଖେଳିବେ କି ନାହିଁ ତାହା ଭିନ୍ନ କଥା। ହିଟମ୍ୟାନଙ୍କୁ ନେବା ପାଇଁ ଅଧିକାଂଶ ଫ୍ରାଂଚାଇଜର ଆଗ୍ରହ ପ୍ରକାଶ କରିଛନ୍ତି। ଯେଉଁ ହାର୍ଦ୍ଦିକ କହୁଥିଲେ ମୁମ୍ବାଇ ଟିମ୍ ସର୍ବଦା କ୍ରିମ ଖେଳାଳି କିଣୁଛି, ଯିଏ ବି ଅଧିନାୟକ ହେବ ଟାଇଟଲ ହାସଲ କରିବ, ଏବେ ସେହି ବୟାନ ପାଣିଚିଆ ହୋଇଯାଇଛି। ଏବେ ହାର୍ଦ୍ଦିକ କିଛି ନ କରିପାରିବା ମୁମ୍ବାଇର ଫ୍ରାଞ୍ଚାଇଜରଙ୍କୁ ଚକିତ କରିଛି। ଗୁଜୁରାଟ ଟାଇଟନ୍ସକୁ ଚାମ୍ପିୟନ କରିବା ପରେ ହାର୍ଦ୍ଦିକଙ୍କ ଆତ୍ମବିଶ୍ୱାସ ସୀମା ପାର କରିଯାଇଥିଲା। ଅପରପକ୍ଷରେ ଦଳକୁ ପାଞ୍ଚ ଥର ଟାଇଟଲ ଜିତାଇଥିବା ଓ ପ୍ରଶଂସକଙ୍କୁ ଆକୃଷ୍ଟ କରିବାରେ ରୋହିତ ପଛାଇ ନଥିଲେ। ଏକ ଶକ୍ତିଶାଳୀ ଟିମ୍ ଗଠନ କରି ଫ୍ରାଞ୍ଚାଇଜର ଖେଳାଳି ଓ ପ୍ରଶଂସକଙ୍କ ପ୍ରିୟ ହୋଇଥିଲେ। ମୁମ୍ବାଇ ପ୍ରଶଂସକ କେବେ ହେଲେ ରୋହିତଙ୍କୁ ଭୁଲିପାରିବେନି। ସେ ସେମାନଙ୍କ ମନରେ ଘର କରିଛନ୍ତି। ହାର୍ଦ୍ଦିକ ନିଜେ ଭୁଲି ଯାଉଛନ୍ତି ଯେ ତାଙ୍କ କ୍ୟାରିୟରରେ ସୁନାର ପରତ ରୋହିତ ହିଁ ଚଢ଼ାଇଥିଲେ। ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବଙ୍କ ପରି ଖେଳାଳି ରୋହିତଙ୍କ ଦାନ କହିଲେ ଭୁଲ ହେବନି। ଟିମ୍ ଭିତରେ ଫାଟ ସୃଷ୍ଟି ହେବାର ଯଥେଷ୍ଟ କାରଣ ଥିଲା। ନିଜ ମେଣ୍ଟରଙ୍କ ପ୍ରତି ଅସମ୍ମାନ ସାଥୀ ଖେଳାଳି ସହ୍ୟ କରିପାରିନଥିଲେ। ସେମାନେ ବି ରୋହିତଙ୍କ ସପକ୍ଷରେ ରହିଥିଲେ। ଏହାର ପ୍ରଭାବ ପ୍ରଦର୍ଶନ ଉପରେ ପଡ଼ିଥିଲା। ମହେନ୍ଦ୍ର ସିଂ ଧୋନିଙ୍କୁ ଋତୁରାଜ ଗାଏକ୍ୱାଡ଼ ସମ୍ମାନ ଦେବା ସହ କଥା ଶୁଣୁଥିଲେ। ହାର୍ଦ୍ଦିକଙ୍କ କ୍ଷେତ୍ରରେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ରୋହିତ ଜଣେ ମହାନ ଖେଳାଳି। ଏବେ ସେ ଟି-20 ବିଶ୍ୱକପରେ ଭାରତର ନେତୃତ୍ୱ ନେବେ। ସେ ନିଜ ନାମ କ୍ରିକେଟ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିସାରିଛନ୍ତି। ଆଉ ମୁମ୍ବାଇ ହାର୍ଦ୍ଦିକଙ୍କୁ ଧରି କ'ଣ ସଫଳତା ହାସଲ କରୁଛି ତାହା ଦେଖିବା କଥା। ସେମାନେ ବୋଧହୁଏ ଅମୂଲ୍ୟ ରତ୍ନକୁ ହରାଇଛନ୍ତି, ଏହା ଜାଣିପାରୁନାହାନ୍ତି। Bureau report, Anurag Times.